ମାନ୍ୟବର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣଙ୍କ ବେହେରା ଦାୟିତ୍ୱ ଦେଇଥିବା ଜିଲ୍ଲାର ପ୍ରତିନିଧି ଫଣୀନ୍ଦ୍ର ମିଶ୍ର।
ଆଜି କେମିତି କ'ଣ ଅଗଷ୍ଟ 15 ପାଳିଲେ ସବୁ ସେଠି କହିବେ?
ଆଜି ସାରା ଭାରତବର୍ଷରେ ପୁରପଲ୍ଲୀରେ ଏ 79ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମାନ୍ୟବର ସାଂସଦ ଦିଲ୍ଲୀରେ ପାର୍ଲାମେଣ୍ଟ ଚାଲୁଛି, ଅନୁପସ୍ଥିତ ଅଛନ୍ତି। ସେ ଦୃଷ୍ଟିରୁ ଆମେ ସମସ୍ତେ ଏକାଠି ହେଇ ଆଜି ସ୍ୱାଧୀନତା ଦିବସ ପାଳନ କରୁଛୁ। ସେଥିପାଇଁ ମୁଁ ଗର୍ବିତ, ମଧ୍ୟ ସାଂସଦଙ୍କ ନିକଟରେ ଋଣୀ। ଭାରତ ସ୍ୱାଧୀନତା ହେଇଛି, ବହୁ ମହାମନୀଷୀମାନଙ୍କର ବଳିଦାନ ଅଛି, ଏକଥା ସମସ୍ତେ ଜାଣନ୍ତି, ଏକଥା ଆଉ ଦୋହରାଇବାନି। କିନ୍ତୁ ଗୋଟିଏ ଜିନିଷ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ 79 ବର୍ଷ ପରେ ପାଖରେ ହାତ ପାହାନ୍ତାରେ ମାନ୍ୟବର ସାଂସଦଙ୍କୁ ପାଇଛନ୍ତି। ଜଣେ ଯୋଗ୍ୟ ବ୍ୟକ୍ତି, ସେ ତାଙ୍କର ପ୍ରତିଭା ଗୋଟିଏ ବର୍ଷ ଭିତରେ ଯାଜପୁର ଜିଲ୍ଲାରେ ପ୍ରତିପାଦନ କରିଛନ୍ତି ଏବଂ ଯାଜପୁର ଜିଲ୍ଲାକୁ ଏକ ବିକଶିତ ଜିଲ୍ଲାରେ ପରିଣତ କରିବା, ସୁପ୍ତ ପଡ଼ି ରହିଥିବା ଆମର ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଠାରୁ ଆରମ୍ଭ କରି ଯାଜପୁରରୁ ରେଳ ସଂଯୋଗ, ଯାଜପୁରରେ ବିରଜା କ୍ଷେତ୍ରର ଉନ୍ନତି, ବିରଜା ହାଟର ପୁନଃ ଅବସ୍ଥାପନ, ଏସବୁ ଯେଉଁ ଉନ୍ନତିମୂଳକ କାମ ସେ କରିଛନ୍ତି, ସେ ଯାଜପୁରବାସୀଙ୍କ ନିକଟରେ ଚିର ସ୍ମରଣୀୟ ହୋଇ ରହିବେ ବୋଲି ମୁଁ ଆଶା କରୁଛି। ଆଗାମୀ ଦିନରେ ତାଙ୍କର ଯେଉଁ ଯାଜପୁରର ବିକାଶମୁଖୀ ଧାରା କେମିତି ଆଗେଇ ନେବେ, ସେଥିରେ ଆମର ଏକ ସହଯୋଗ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କୁ ସହଯୋଗ କରିବେ, ଯାଜପୁରକୁ ଏକ ବିକଶିତ ଜିଲ୍ଲା, ଓଡ଼ିଶାର ମୁଖଶାଳାରେ ପରିଣତ କରିବେ, ଏହା ହିଁ ମୋର ଇଚ୍ଛା।
ନମସ୍କାର, ମୋ ନାଁ ଲିଲିମା ଭଦ୍ର, ମୁଁ ଯାଜପୁର ସୋସିଆଲ ମିଡିଆ ସଂଯୋଜିକା।
ସ୍ୱାଧୀନତା ଦିବସ ପାଳନ ହେଉଛି, କୋଉଠି ପାଳନ କରୁଛୁ ବା କିଭଳି ଭାବେ ପାଳନ କଲେ?
ଏଇଟା ଆମର ଆଜି ଆମର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଏଠି ଉପସ୍ଥିତ ନଥିବାରୁ, କୌଣସି କାର୍ଯ୍ୟବ୍ୟସ୍ତତା ଯୋଗୁଁ ବାହାରେ ରହୁଥିବା ଯୋଗୁଁ ଆମେ ତାଙ୍କ କାର୍ଯ୍ୟାଳୟରେ 79ତମ ସ୍ୱାଧୀନତା ଦିବସ ପାଳନ କରୁଅଛୁ।
ସ୍ୱାଧୀନତା ଦିବସ ଅବସରରେ କ'ଣ କହିବ ଦେଶବାସୀଙ୍କୁ?
ଦେଶବାସୀଙ୍କୁ ମୋର ଏତିକି କହିବାର ଅଛି ଯେ ଆମ ସମସ୍ତେ ଜାଣିଛନ୍ତି, ଅଗଷ୍ଟ 15 ତାରିଖ 1947 ମସିହାରେ ଆମ ଦେଶ ସ୍ୱାଧୀନ ହୋଇଥିଲା। କିନ୍ତୁ ସେହି ଦିନଟାକୁ ଆମେ ପାଳନ କରିବା ପାଇଁ ଆଜି ଆମେ ଏଠି ସମସ୍ତେ ଉପସ୍ଥିତ ରହୁଅଛୁ ବା ତିରଙ୍ଗା ପତାକା ତଳେ ସମସ୍ତେ ଏକାଠି ରହିଅଛୁ। ଏଇଥିପାଇଁ ଆମେ ଏଠି ଏକାଠି ହେଉଛୁ ଯେ ଆମର ଏଇ ସ୍ୱାଧୀନତା ଦିବସରେ ଆମର ବୀର ଶହୀଦମାନଙ୍କୁ ଆମର ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁଛୁ, ଯେଉଁମାନଙ୍କର ତ୍ୟାଗ, ବଳ, ନିଷ୍ଠାରୁ ଆମେ ଆଜି ଏ ଦିନ ଆମ ପାଖରେ ପହଞ୍ଚି ପାରିଛି ଓ ଆମେ ଏହାକୁ ଗୌରବର ଦିନ ବୋଲି ପାଳନ କରୁଛୁ। ଏଇଟାକୁ ଆମେ ଜାତୀୟ ପର୍ବ ରୂପେ ମଧ୍ୟ ପାଳନ କରିଆସୁଅଛୁ। ମୋର ଦେଶବାସୀଙ୍କୁ ଏତିକି କହିବାର ଅଛି ଯେ ତିରଙ୍ଗା ପତାକା ହେଉଛନ୍ତି ସାମାନ୍ୟ ପତାକା ନୁହେଁ। ତା ତଳେ ଆମେ ଛିଡ଼ା ହେଲେ ଆମକୁ ସାହସ, ତ୍ୟାଗ, ଶକ୍ତି ସବୁକିଛି ଯୋଗାଇଥାଏ। ତେଣୁ ଏଇ ତିରଙ୍ଗା ପତାକା ତଳେ ଆମେ ସମଗ୍ର ଭାରତବାସୀ ଛିଡ଼ା ହେଇ ସମସ୍ତେ ଶପଥ ନେବା ଯେ ଆମର ଦେଶକୁ ଆମେ ସୁସ୍ଥ, ସୁରକ୍ଷିତ କରିବା ଏବଂ ସୁନ୍ଦର କରି ରଖିବା ଓ ସମସ୍ତେ ଭାଇ ଭାଇ ହୋଇ ଚଳିବା। ନିଜର ସ୍ୱାର୍ଥ ଅପେକ୍ଷା ଆମେ ଦେଶର ସ୍ୱାର୍ଥ ପ୍ରତି ଯତ୍ନଶୀଳ ହେବା।
ଆଡଭୋକେଟ ବନ୍ଧୁ ପ୍ରୟାସ ବାବୁ, ଭାଇ ଆମର ପ୍ରଫୁଲ୍ଲ ଭାଇ, ସମସ୍ତେ ସହଯୋଗ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ପତାକା ଉତ୍ତୋଳନ ନୀଲିମା ଅପା ମଧ୍ୟ ସହଯୋଗ କରିବେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।